ମୁଁ ବିଷ୍ଣୁ ମହାନ୍ତି, ସର୍ବଭାରତୀୟ ଉପସଭାପତି ଏବଂ ସାଧାରଣ ସମ୍ପାଦକ, ସିଆଇଟିୟୁ ଓଡ଼ିଶା ରାଜ୍ୟ କମିଟି। ମାଇଗ୍ରାଣ୍ଟ ୱାର୍କର ଉପରେ ସିଆଇଟିୟୁ ତରଫରୁ ଏକ କନଭେନସନ ଅନୁଷ୍ଠିତ ହେଇଥିଲା, ଯେଉଁ କନଭେନସନରେ ଯେଉଁ ଲକ୍ଷ ଲକ୍ଷ କୋଟି କୋଟି ଲୋକ ମାଇଗ୍ରାଣ୍ଟ ୱାର୍କର ଭାବରେ କାମ କରୁଛନ୍ତି, ସେମାନଙ୍କର ଯେଉଁ ଅଧିକାର ଅଛି ଯେ Migrant Worker Act 1979 ଅନୁଯାୟୀ ସେମାନେ ରେଜିଷ୍ଟ୍ରିଭୁକ୍ତ ହୋଇପାରିବେ ଏବଂ ମିନିମମ୍ ୱେଜେସ୍ ଠାରୁ ଆରମ୍ଭ କରି ସମସ୍ତ ସୁବିଧା ପାଇପାରିବେ। ଆଜି ଦିନରେ ମାଇଗ୍ରାଣ୍ଟ ୱାର୍କର ଉପରେ ବିଭିନ୍ନ ଆଡ଼େ ବିଭିନ୍ନ ପ୍ରକାର ଜୋର ଜୁଲୁମ ଏବଂ ଅତ୍ୟାଚାର ହେଉଛି। ତେଣୁ ଆମେ ସରକାରଙ୍କ ପାଖରେ ଦାବି କରୁଛୁ ଯେ ମାଇଗ୍ରାଣ୍ଟ ୱାର୍କର କିପରି ଠିକ୍ ୱାର୍କିଂ କଣ୍ଡିସନରେ, ଠିକ୍ ପରିବେଶରେ କାମ କରିବେ, ତାଙ୍କର ସ୍ୱାର୍ଥକୁ କିପରି ସୁରକ୍ଷା ଦିଆ କାମ କରୁଛନ୍ତି, ତାଙ୍କର ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇଯାଉଛି ଏବଂ ସେମାନଙ୍କର ସର୍ଭିସ କଣ୍ଡିସନ ଏବଂ ପାଞ୍ଚ ଜଣ ୱାର୍କର ହେଲେ ରେଜିଷ୍ଟ୍ରିଭୁକ୍ତ ହେବେ ଏବଂ ସମସ୍ତ ପ୍ରକାର ଆଇନଗତ ସୁବିଧା ପାଇବେ, ସେ କଥା ଆଜି ଘଟୁନାହିଁ। ତେଣୁ ତା ବିରୁଦ୍ଧରେ ଆଜି ଆମେ ଏକଜୁଟ ହେଇଛୁ ଏବଂ ମାଇଗ୍ରାଣ୍ଟ ୱାର୍କରର ସ୍ୱାର୍ଥ ରକ୍ଷା କରିବା ପାଇଁ ଆମେ ଏହି କନଭେନସନରେ ଆଜି ପ୍ରସ୍ତାବ ଗୃହୀତ ହେଇଛି। ଏହି ପ୍ରସ୍ତାବ ଅନୁଯାୟୀ ଆମେ ଓଡ଼ିଶାରେ ଯେଉଁ ମାଇଗ୍ରାଣ୍ଟ ୱାର୍କର ବିଭିନ୍ନ ରାଜ୍ୟରୁ ଆସି କାମ କରୁଛନ୍ତି ଏବଂ ଓଡ଼ିଶାରୁ ଯେଉଁ ମାଇଗ୍ରାଣ୍ଟ ୱାର୍କର ବିଭିନ୍ନ ରାଜ୍ୟରେ ଯାଇ କାମ କରୁଛନ୍ତି ବା ବାହାରେ ଯାଇ କାମ କରୁଛନ୍ତି, ସେମାନଙ୍କୁ ଆମେ ସଂଗଠିତ କରି ଏକ ଦୃଢ଼ ସଂଗଠନ ତିଆରି କରି ସେମାନଙ୍କର ଦାବି ଉପସ୍ଥାପିତ କରିବୁ ଏବଂ ମାଇଗ୍ରାଣ୍ଟ ୱାର୍କରର ସ୍ୱାର୍ଥକୁ ସୁରକ୍ଷିତ କଲା ଭଳିଆ କାର୍ଯ୍ୟ ଆମେ କରିବୁ।
ପ୍ରଦୀପ୍ତ ନାୟକ, ସିଆଇଟିୟୁର ରାଜ୍ୟ ସମ୍ପାଦକ ଏବଂ ପରିଯାୟୀ ଶ୍ରମିକ, ପ୍ରବାସୀ ଶ୍ରମିକ ସଂଘ ଦାୟିତ୍ୱରେ ଥିବା। ଆଜି ଆମେ ଓଡ଼ିଶା ସିଆଇଟିୟୁ ରାଜ୍ୟ କମିଟି ତରଫରୁ ପ୍ରବାସୀ ଶ୍ରମିକମାନଙ୍କର ଏକ କନଭେନସନ ଆୟୋଜନ କରିଥିଲୁ, ଯେଉଁଥିରେ ବିଭିନ୍ନ ସ୍ଥାନରୁ ପ୍ରବାସୀ ଶ୍ରମିକମାନେ, ବିଶେଷ କରିକି ପଶ୍ଚିମବଙ୍ଗର ଯେଉଁମାନେ ପ୍ରବାସୀ ଶ୍ରମିକ, ବଙ୍ଗଳା ଭାଷାରେ ତାଙ୍କୁ ପରିଯାୟୀ ଶ୍ରମିକ କୁହାଯାଏ, ସେମାନେ ଯୋଗ ଦେଇଥିଲେ ଏବଂ ସିଆଇଟିୟୁର ବିଭିନ୍ନ ସ୍ଥାନର କର୍ମୀମାନେ ଯୋଗଦାନ କରିଥିଲେ। ତଥା ପ୍ରବାସୀ ଶ୍ରମିକମାନେ ଯେଉଁ ଦୁଃଖ ଭୋଗ କରୁଛନ୍ତି, ସେମାନଙ୍କ ଉପରେ ଯେଉଁ ଆକ୍ରମଣ ଚାଲିଛି, ସେମାନଙ୍କ ଉପରେ ଯେଉଁ ଅତ୍ୟାଚାର କରୁଛନ୍ତି ବଜରଙ୍ଗ ଦଳ, ଆରଏସଏସ ର କର୍ମୀମାନେ ବିଭିନ୍ନ ସ୍ଥାନରେ ସେମାନଙ୍କୁ ତାଙ୍କର ସାଙ୍ଗଠନିକ ବା ତାଙ୍କର ଶ୍ରମ କ୍ଷେତ୍ରରେ, ବିଶେଷ କରି ବେପାର ବାଣିଜ୍ୟ କ୍ଷେତ୍ରରେ ଯେଉଁମାନେ ଷ୍ଟ୍ରିଟ୍ ଭେଣ୍ଡର ଅଛନ୍ତି, ଯେଉଁମାନେ କବାଡ଼ି, ଲୁହା ଲକଡ଼ି ବ୍ୟବସାୟ କରୁଛନ୍ତି, ସେମାନଙ୍କୁ ବାଟରେ ଅଟକେଇକି ତାଙ୍କୁ ମାଗୁଛନ୍ତି, "ଆଧାର କାର୍ଡ ଦେଖାଅ, ତୁମେ ସବୁ ବାଂଲାଦେଶୀ, ତୁମେ ସବୁ ରୋହିଙ୍ଗ୍ୟା, ତୁମେ ସବୁ ଦେଶ ବିରୋଧୀ କାମ କରୁଛ, ତମେ ଏଠି ଚୋରି ସଇତାନି କରୁଛ, ତମେ ପିଲା ଚୋରି କରୁଛ, ତମେ ତ ଇଲିଗାଲ, ବେଆଇନ କଥାବାର୍ତ୍ତା କରିକି ସେମାନଙ୍କୁ ମାରଧର କରୁଛନ୍ତି। ସେମାନଙ୍କ ଠାରୁ ତାଙ୍କ ମୋବାଇଲ ଛଡ଼େଇ ନେଉଛନ୍ତି, ତାଙ୍କ ଗାଡି ଭାଙ୍ଗି ଦଉଛନ୍ତି, ତାଙ୍କର ହଜାର ହଜାର ଟଙ୍କାର ଯୋଉ ବ୍ୟବସାୟ ସେମାନେ କରୁଛନ୍ତି ତାକୁ ଛଡେଇ ନେଉଛନ୍ତି। ଏଇଭଳି ଘଟଣା ରାଜ୍ୟ ତମାମ ଘଟି ଚାଲିଛି, ରାଜ୍ୟ ତମାମ ଘଟି ଚାଲିଛି, ଯାହାକୁ ସିଆଇଟିୟୁ ତରଫରୁ କଡା ଭାଷାରେ ଆମେ ନିନ୍ଦା କରୁଛୁ ଏବଂ ସିଆଇଟିୟୁ ତରଫରୁ ଦାବି କରୁଛୁ ସରକାରଙ୍କ ପାଖରେ ଯେ ତୁରନ୍ତ ଏସବୁ ଭାଣ୍ଡାଲିଜିମକୁ ବନ୍ଦ କରନ୍ତୁ। ଯୋଉମାନେ କହୁଛନ୍ତି ଆଧାର କାର୍ଡ ମାଗୁଛନ୍ତି, ସେ କିଏ? Who is this goondas? ସେମାନେ ହଉଛନ୍ତି ଦେଶର ଆଇନ କାନୁନକୁ ବିରୁଦ୍ଧାଚରଣ କରୁଥିବା ବ୍ୟକ୍ତି। ସେମାନଙ୍କୁ ସରକାର ତାଗିଦ କରିବା ଦରକାର, ନହେଲେ ସେମାନଙ୍କୁ ନେଇ ସରକାର କାଠଗଡ଼ାରେ ଛିଡା କରିବା ଦରକାର। ୱେଷ୍ଟ ବେଙ୍ଗଲର ବିଭିନ୍ନ ଜିଲ୍ଲାରୁ, ମେଦିନାପୁରରୁ ଆସୁଛନ୍ତି, ମାଲଦାରୁ ଆସୁଛନ୍ତି, ଦିନାଜପୁରରୁ ଆସୁଛନ୍ତି, ମୁର୍ଶିଦାବାଦରୁ ଆସୁଛନ୍ତି, କୃଷ୍ଣନଗରରୁ ଆସୁଛନ୍ତି, ବିଭିନ୍ନ ସ୍ଥାନରୁ ଲକ୍ଷ ଲକ୍ଷ ସଂଖ୍ୟାରେ ଶ୍ରମିକମାନେ ଆସିକି ଏଠି ନିର୍ମାଣ ଶ୍ରମିକ ଭାବରେ କାମ କରୁଛନ୍ତି, କୃଷି ଶ୍ରମିକ ଭାବରେ କାମ କରୁଛନ୍ତି, ଜଙ୍ଗଲ ଶ୍ରମିକ ଭାବରେ କାମ କରୁଛନ୍ତି, ଷ୍ଟ୍ରିଟ୍ ଭେଣ୍ଡିଂ ବିଜନେସ କରୁଛନ୍ତି। ଏଇଟା ସେମାନଙ୍କର ରାଇଟ୍ସ, ଏଟା ଫଣ୍ଡାମେଣ୍ଟାଲ ମୌଳିକ ଅଧିକାର, ବଞ୍ଚିବାର ଅଧିକାର, ପଇସା ରୋଜଗାର କରିବା। ପଶ୍ଚିମବଙ୍ଗରେ ମମତା ବାନାର୍ଜୀ ସରକାର ଦୀର୍ଘଦିନ ଶାସନ କରିକି ଯଦି କାମ ନାହିଁ, ଶିଳ୍ପ କାରଖାନା ନାହିଁ, ବନ୍ଦ, ଦୁର୍ନୀତି ଭ୍ରଷ୍ଟାଚାରରେ ବୁଡ଼ିଛି ପଶ୍ଚିମବଙ୍ଗ। ତେଣୁ ସେମାନେ ବଞ୍ଚିବା, ପେଟ ପୋଷିବା ପାଇଁ ସେମାନେ ବିହାର ଆସୁଛନ୍ତି, ଓଡ଼ିଶା ଆସୁଛନ୍ତି, ଆନ୍ଧ୍ରପ୍ରଦେଶ ଯାଉଛନ୍ତି, ତାମିଲନାଡୁ ଯାଉଛନ୍ତି। ସିମିଲାରଲି ଓଡ଼ିଶାରୁ ଶ୍ରମିକମାନେ ବହୁ ସଂଖ୍ୟାରେ, ଲକ୍ଷ ଲକ୍ଷ ସଂଖ୍ୟାରେ ଦୀର୍ଘ ଦିନ ଧରିକି, ଜେନେରେସନ ଧରିକି ଘର କରି ରହିଛନ୍ତି ପଶ୍ଚିମବଙ୍ଗରେ ଆଉ କାଲକାଟା ସହରରେ। କାଲକାଟା ସହରରେ ଫୁଟପାଥରେ ବିଜନେସ କରୁଥିବା ଲୋକ ଆଖି ବୁଜିକି ଆପଣମାନେ କହିବେ ଓଡ଼ିଶା ଲୋକ। କଲିକତାରେ ମଧ୍ୟ ପିଲାମାନେ ଏଠି ପାଠ ପଢୁଛନ୍ତି। ଆମେ କଣ କୋଉ ରାଜ୍ୟ ଲୋକ କୋଉ ରାଜ୍ୟକୁ ଯିବାନି? ଯୋଉମାନେ ମୁସଲମାନ ସେମାନେ କଣ ସବୁ ବାଂଲାଦେଶୀ, ରୋହିଙ୍ଗ୍ୟା? ଭାରତବର୍ଷରେ ମୁସଲିମ ରହିବେନି? ତମେ କିଏ କହିବା ପାଇଁ ହୋ? ଭାରତୀୟ ଜନତା ପାର୍ଟି, ବଜରଙ୍ଗ ଦଳ, ଆରଏସଏସ, ହିନ୍ଦୁ ସେନା, ତମେ କିଏ କହିବା ପାଇଁ? ନୂଆ ଶିଖଉଛ? 75 ବର୍ଷ ଧରିକି ଭାରତବର୍ଷର ଲୋକମାନେ ନଥିଲେ, ତମେ ଆସି ନୂଆ ଶାସନ ନୀତି ଶିଖଉଛ। ଏସବୁ ଭାଣ୍ଡାଲିଜିମ ବନ୍ଦ କର ଏବଂ ଏ ଘଟଣାକୁ ଆମେ ରାଜ୍ୟ ମାନବାଧିକାର କମିଶନକୁ ମୁଁ ନିଜେ ଯାଇଥିଲି। ରାଜ୍ୟ ମାନବାଧିକାର କମିଶନ ସ୍ୱୟଂ ଅଧ୍ୟକ୍ଷ ନିର୍ଦ୍ଦେଶ ଦେଇଛନ୍ତି ଓଡ଼ିଶାର ଡିଜି ପୋଲିସକୁ, ଓଡ଼ିଶାର ହୋମ ଡିପାର୍ଟମେଣ୍ଟ, ହୋମ ସେକ୍ରେଟାରୀକୁ, ତୁରନ୍ତ ଏସବୁ ଭାଣ୍ଡାଲିଜିମ ବନ୍ଦ କରାଯାଉ। ଯୋଉ ଥାନାରେ ଏଫଆଇଆର ରଖୁନାହାନ୍ତି, ତାକୁ ତାଗିଦ କରାଯାଉ। ଆଉ ଯୋଉଠି ଏ ଘଟଣା ଘଟୁଛି, ସେ ଅଞ୍ଚଳ ଆଇଆଇସି ରେସ୍ପନ୍ସିବଲ ରୁହନ୍ତୁ। ଏଇ କଥା ଆମେ ଆହ୍ୱାନ ଦେଇଛୁ ଆଜି ଏବଂ ଆଗାମୀ ଦିନରେ ସଂଗଠନକୁ, ପ୍ରବାସୀ ଶ୍ରମିକ ସଂଘକୁ ମଜବୁତ କରାଯିବ ସିଆଇଟିୟୁ ତରଫରୁ। ଆଗାମୀ ଦିନରେ ତମାମ ଓଡ଼ିଶାରେ ସବୁ ବୁଲିକି ଚାରିଆଡ଼େ ମିଟିଂ କରାଯିବ, ସମସ୍ତଙ୍କୁ ଏକାଠି କରାଯିବ। ବିଜେପି ଏବଂ ତୃଣମୂଳ କଂଗ୍ରେସର ଯୋଉ ଦାଦାଗିରି ଚାଲିଛି ପଶ୍ଚିମବଙ୍ଗରେ, ତାକୁ ବନ୍ଦ କରାଯିବ। ଆଜି ଆହ୍ୱାନ, ଏ ଆହ୍ୱାନ।